ସମସ୍ୟା ଘେରରେ ବ୍ୟାସନଗର 12 ଘଣ୍ଟିଆ ବନ୍ଦ। ବିଭିନ୍ନ ସମସ୍ୟା ସମାଧାନ ଦାବିରେ 5 ଦଫା ଦାବି ନେଇ ବ୍ୟାସନଗର ବନ୍ଦ ଡାକରା ଦେଇଛି। କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ବନ୍ଦ ପାଳନ କରିଛି। କ୍ରିୟାନୁଷ୍ଠାନ କମିଟି ଫଳରେ ଦୋକାନ ବଜାର ସଟର ପଡ଼ିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାଜପୁର ଜିଲ୍ଲା ବ୍ୟାସନଗର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 5 ଦଫା ଦାବିରେ ଆଜି ବ୍ୟାସନଗର ସହର ବନ୍ଦ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳୁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ସେଥିରେ କୌଣସି ପଦକ୍ଷେପ ନ ନେବାରୁ ପ୍ରଶାସନ କିମ୍ବା ଆମର କୋରେଇର ଯେଉଁମାନେ ଅଛନ୍ତି ପ୍ରତିନିଧି, ପ୍ରଶାସନ ପ୍ରତିନିଧି କିଛି ପଦକ୍ଷେପ ନ ନେବାରୁ ଆମର କ୍ରିୟାନୁଷ୍ଠାନ କମିଟି, ବ୍ୟାସନଗର ନାଗରିକ କମିଟି ନିଷ୍ପତ୍ତି ନେଲା ଯେ ଆଜି ଆମେ 19 ତାରିଖ ଦିନ ବ୍ୟାସ ବନ୍ଦ କରିବା। ଆପଣ ଦେଖିଥିବେ ଯେ ବ୍ୟାସନଗର ବନ୍ଦରେ ଦଳ ବଳ ନିର୍ବିଶେଷରେ ସମସ୍ତେ ଆବାଳ ବୃଦ୍ଧବନିତା କହିଲେ ଅତ୍ୟୁକ୍ତି ହେବ ନାହିଁ। 80 ବର୍ଷର ବୟସ୍କ ଲୋକ ବି ଏଠି ଆପଣ ଆଜି ସହଯୋଗ କରୁଛନ୍ତି। ଆପଣଙ୍କର ସଂଗଠନ ସବୁ, ପ୍ରତ୍ୟେକ ସଂଗଠନ, ଆପଣଙ୍କର ଓକିଲ ସଂଗଠନ ହେଉ କିମ୍ବା ବ୍ୟବସାୟିକ ସଂଗଠନ ହେଉ କିମ୍ବା ବିଭିନ୍ନ ସଂଗଠନ ଆସି ଆମକୁ ସହଯୋଗ କରିଛନ୍ତି। ଏ ସମସ୍ୟା ପାଞ୍ଚଟି। ଗୋଟିଏ ପ୍ରଥମ ସମସ୍ୟା ହେଉଛି ଗଳି ପୋଲ ଆପଣ ସାଇ ମନ୍ଦିର ପାଖରେ। ସେଇଟା ଆପଣ କେନ୍ଦ୍ର ସରକାର 81 କୋଟି ଟଙ୍କା ସାଙ୍କସନ୍ କଲା ପରେ ମଧ୍ୟ ରାଜ୍ୟ ସରକାର ନୀରବ ରହି ରହିଛନ୍ତି। ଆପଣ ଦେଖନ୍ତୁ, ସେ ପଛପାଖେ ହସ୍ପିଟାଲ ଅଛି, ହସ୍ପିଟାଲ ଲୋକ ଆମ୍ବୁଲାନ୍ସରେ ଯାଇପାରୁନାହିଁ, ବିଭିନ୍ନ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆଉ ଆମ ସେଟା ଗୋଟେ ସମସ୍ୟା ରହିଲା। ଆଉ ଗୋଟେ ସମସ୍ୟା ହେଲା 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ସେଟା ବି ସାଙ୍କସନ୍ ହେଇଛି, ସେଟା ବି ପଦକ୍ଷେପ ନିଆ ହେଉନାହିଁ। ଆଉ ଗୋଟେ ଆମ ଜମି ସମସ୍ୟା, ଯେଉଁଟାକି ବୃହତ୍ ସମସ୍ୟା, ବହୁତ ଲୋକ ଘର କରିପାରୁନାହାନ୍ତି, କେଣ୍ଡି ଆପ୍ରୁଭ୍ ପାଉନାହାନ୍ତି। ଯିଏକି ଆପଣ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଯିଏକି ତାର ଆପଣ ଦେଖିବେ ସେ ପ୍ରଥମ ନାଗରିକ ଆମ ବ୍ୟାସନଗର ମ୍ୟୁନିସିପାଲିଟିର, ସିଏ ବି ଅନାବାଦୀରେ ଘର କରି ରହିଛନ୍ତି। ସେଟା ଗୋଟେ ବଡ଼ ଦୁଃଖର କଥା।
ଯଦି ଦାବି ପୂରଣ ନ ହୁଏ, ତାହେଲେ କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ?
ଦାବି ପୂରଣ ନହେଲେ, ଯଦି କଲେକ୍ଟର କିମ୍ବା ଆମର ରାଜ୍ୟ ସରକାର ନ ଶୁଣନ୍ତି, ଆଗକୁ ବହୁତ ଆନ୍ଦୋଳନ, ତୀବ୍ର ଆନ୍ଦୋଳନ ହେବ, ତୀବ୍ର ତର ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା, ଆପଣ ପରିଚୟଟା?
ମୋ ପରିଚୟ, ମୁଁ ପ୍ରଫୁଲ୍ଲ ନାୟକ, CITU Jajpur ଜିଲ୍ଲା ସଭାପତି ଏବଂ ଏହି କ୍ରିୟାନୁଷ୍ଠାନ କମିଟି, ନାଗରିକ କମିଟିର ଅନ୍ୟତମ ସଭ୍ୟ।
ମୁଖ୍ୟ ଉଦ୍ଦେଶ୍ୟ ବନ୍ଦ କରିବାର?
ଏ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଅଣଦେଖା କରିବା ଯେ ଯାଜପୁର ଜିଲ୍ଲା ପ୍ରଶାସନ ଏଠି ଯାଜପୁରର ବିକାଶ କଥା ଚିନ୍ତା କରୁଥିଲା ବେଳେ ଦୁଇଟା ମ୍ୟୁନିସିପାଲିଟି ଯାଜପୁରରେ, ଗୋଟେ ବ୍ୟାସନଗର ମ୍ୟୁନିସିପାଲିଟି ଆଉ ଗୋଟେ ଯାଜପୁର ମ୍ୟୁନିସିପାଲିଟି। ଯାଜପୁର ମ୍ୟୁନିସିପାଲିଟିର ବିକାଶଟା ଆକାଶକୁ ଲାଗୁଥିବା ବେଳେ ଓ ବ୍ୟାସନଗର ବିକାଶ ହେଉନାହିଁ। ଏଠି ଜଣେ ବିଧାୟକ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ଇଲେକ୍ଟେଡ଼ ଚେୟାରମ୍ୟାନ୍ ଅଛନ୍ତି। ଯେଉଁ ପ୍ରଶ୍ନ ପଚାରୁଥିଲେ, ଏ ଚେୟାରମ୍ୟାନ୍ ମଧ୍ୟ ଆସିକି କହିଲେ କି ଏଇ କଥା ମୁଁ ବୁଝିବି। ଏମ୍ଏଲ୍ଏଙ୍କର ପ୍ରତିନିଧି ଆସିକି କହିଲେ କି ଯେଉଁ ପାଞ୍ଚଟା ଦାବି ଅଛି, ଫ୍ଲାଏଓଭର ବ୍ରିଜ୍, ଗଳିପୋଲ, ସ୍ୱାସ୍ଥ୍ୟ କଥା, ଟାଟା ପାୱାରର ଜୁଲମ ଏବଂ ଜମି ଜମା ସମସ୍ୟା, ଲୋକମାନେ ଘର କରିପାରୁନାହାନ୍ତି, ଜଙ୍ଗଲ କିସମ କଥା କହିଛନ୍ତି।